ନମସ୍କାର, Shubham Homeopathy Classes in Odia language YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୋ ଭିଡ଼ିଓ ଲେକ୍ଚର ଗୁଡ଼ିକ ଯଦି ଆପଣ ମନ ଦେଇ ଦେଖୁଛନ୍ତି, ତାହେଲେ ଆପଣ ବୁଝିପାରିବେ ହୋମିଓପାଥିର ବିୟୁଟି କେଉଁ ଜାଗାରେ, ହୋମିଓପାଥିର ପୋଟେନ୍ସିଆଲ କେଉଁଠି, ହୋମିଓପାଥି କେମିତି ହେଲ୍ଥ ପ୍ରୋବ୍ଲେମ୍ ଗୁଡ଼ିକୁ ଡିଲ୍ କରେ, ସେସବୁ ବିଷୟରେ ଆପଣଙ୍କର ଜ୍ଞାନ ବଢ଼ିବ। ଦିନ ଆସିବ ଆପଣ ବୁଝିପାରିବେ ହୋମିଓପାଥି ଆଦୌ କେବଳ ମେଡ଼ିସିନ ନୁହେଁ, ଏହା ଜୀବନ ଜୀଇଁବାର କଳା। It is art of living. ଏକ୍ଜାମ୍ପଲରେ କହିଲେ ଆପଣଙ୍କ ମନରେ ହଜାର ପ୍ରକାର ଦୁଶ୍ଚିନ୍ତା ରହୁଛି, ସୁଇସାଇଡ଼ାଲ ଡିସ୍ପୋଜିସନ୍ ଆସିଯାଉଛି, କିଛିକା ଆପଣଙ୍କର କନଷ୍ଟିଟ୍ୟୁସନାଲ ମେଡ଼ିସିନର ଡୋଜେସ୍ ଯଦି ଆପଣଙ୍କୁ ଦିଆଯିବ, ଆପଣଙ୍କ ମନରେ ସୁଇସାଇଡ଼ାଲ ଡିସ୍ପୋଜିସନ୍ ଆସିବ ନାହିଁ, ପଜିଟିଭ୍ ଥିଙ୍କିଂ ବଢ଼ିବ, ପଜିଟିଭ୍ ଥିଙ୍କିଂ ବଢ଼ିବ, ଆପଣଙ୍କର ପ୍ରଡକ୍ଟିଭିଟି ବଢ଼ିବ। ତାହେଲେ ଦେଖନ୍ତୁ, ଏଇଭଳିଆ ସାଇନ୍ସଟା ପ୍ରତି ଘରକୁ ପହଞ୍ଚିବା ଦରକାର। ସେଇ ଉଦ୍ଦେଶ୍ୟ ନେଇ ମୁଁ କାମ କରୁଛି। ଚାଲନ୍ତୁ ଆରମ୍ଭ କରିବା। ଆଜି ଆମେ ଷ୍ଟଡି କରିବା ଗୋଟେ ପେସେଣ୍ଟ ଆଉ ଡକ୍ଟର ଭିତରେ କଥାବାର୍ତ୍ତାରୁ ସେ ପେସେଣ୍ଟ ପାଇଁ କ'ଣ ମେଡ଼ିସିନ ଦରକାର ଷ୍ଟଡି କରିବା। ଜଣେ ଆଣ୍ଠୁ ବଥାର ପ୍ରୋବ୍ଲେମ୍ ନେଇ, ଆଣ୍ଠୁ ବଥାର ସମସ୍ୟା ନେଇ ଜଣେ ପେସେଣ୍ଟ ଜଣେ ହୋମିଓପାଥି ଫିଜିସିଆନ୍ ପାଖକୁ ଆସିଛନ୍ତି ଏବଂ ପେସେଣ୍ଟ କହୁଛନ୍ତି, ସାର୍, ମୁଁ ଭଲ ଭାବରେ ଚାଲିପାରୁନାହିଁ ଆଣ୍ଠୁ ବଥା ପାଇଁ, ଏହି ଆଣ୍ଠୁ ବଥାର ଟ୍ରିଟମେଣ୍ଟ ପାଇଁ ମୁଁ ଆସିଛି। ଡାକ୍ତର ପଚାରୁଛନ୍ତି, ଆଣ୍ଠୁ ବଥା କେବେରୁ ରହିଛି? ପେସେଣ୍ଟ କହୁଛନ୍ତି 5-6 ବର୍ଷ ରହିଛି, ଅର୍ଥାତ୍ କ୍ରନିକ୍ ପ୍ରୋବ୍ଲେମ୍, ଲମ୍ବା ସମୟ ହେଲାଣି ପେସେଣ୍ଟ ତାଙ୍କର ଆଣ୍ଠୁ ବଥା ସମସ୍ୟାରେ ପୀଡ଼ିତ ଅଛନ୍ତି। ଅର୍ଥାତ୍ ଏଇଭଳିଆ କ୍ରନିକ୍ ପ୍ରୋବ୍ଲେମ୍ ପାଇଁ ହୋମିଓପାଥି ବହୁତ ଭଲ କାମ କରେ। କ୍ରନିକ୍ ପ୍ରୋବ୍ଲେମ୍ ଯେଉଁଟାକି ବର୍ଷ ବର୍ଷ ଧରି ଆପଣଙ୍କର ଭଲ ହେଉନାହିଁ, ସେଇ ସବୁକୁ ଡିଲ୍ କରେ ହୋମିଓପାଥି ବହୁତ ଭଲ ଭାବରେ। ତାପରେ ପେସେଣ୍ଟ, ତାପରେ ଡକ୍ଟର ପଚାରୁଛନ୍ତି, ଆଗରୁ ଟ୍ରିଟମେଣ୍ଟ ନେଇଛନ୍ତି କି ଏଥିପାଇଁ? ପେସେଣ୍ଟ କହୁଛନ୍ତି, ହଁ ନେଇଛି, କିନ୍ତୁ ଭଲ ହୋଇନାହିଁ। ଡକ୍ଟର, ନିଜ ବିଷୟରେ କିଛି କୁହନ୍ତୁ, ନିଜ ସ୍ୱଭାବ, ନିଜ ଲାଇଫଷ୍ଟାଇଲ୍, ଯାହା ଆପଣଙ୍କ ମନକୁ ଆସୁଛି, ନିଜ ଡେଲି ଲାଇଫ୍, ସେ ବିଷୟରେ କିଛି କୁହନ୍ତୁ। ପେସେଣ୍ଟ କହୁଛନ୍ତି, ମୁଁ ଜଣେ ସିମ୍ପଲ୍ ଲୋକ, ସିମ୍ପଲ୍ ସାଧାରଣ ଲୋକ, ହାଉସ୍ ୱାଇଫ୍, ଗୃହିଣୀ, ଘର କାମ କରେ। ମୋର ଦୁଇ ପୁଅ, ମୋ ଦୁଇ ଜଣ ପୁଅ ଫରେନ୍ରେ ରହନ୍ତି। ଘରେ ମୁଁ ଓ ମୋର ହଜବେଣ୍ଡ। ଡକ୍ଟର, ନିଜ ସ୍କୁଲ କଲେଜ ଲାଇଫ୍ ବିଷୟରେ କିଛି କୁହନ୍ତୁ। ପେସେଣ୍ଟ କହୁଛନ୍ତି, ପାଠପଢ଼ାରେ ବେଶୀ ମନ ଲାଗୁନଥିଲା, ମୁଁ କ୍ଲାସ୍ରେ ମନିଟର ରହୁଥାଏ ସବୁବେଳେ, ଖେଳିଲା ବେଳେ ମୋର ଆଗ୍ରହ ବେଶୀ ରହିଥାଏ, ଖେଳରେ ମୋର ଆଗ୍ରହ ବେଶୀ ରହିଥାଏ, ମୁଁ ଖେଳିବା ପାଇଁ ବହୁତ ଜାଗାକୁ ଯାଇଛି। ତାହେଲେ ପେସେଣ୍ଟ କହୁଛନ୍ତି ତାଙ୍କର ଖେଳ ପ୍ରତି ଆଗ୍ରହ ଥାଏ, ବେଶୀ ରହିଥାଏ, ବହୁତ ଜାଗା ଯାଇଛନ୍ତି ଖେଳିବା ପାଇଁ। ଡକ୍ଟର ଏବେ ପଚାରୁଛନ୍ତି, ଖେଳ ବିଷୟରେ ଆଉ ଟିକେ ଡିଟେଲ୍ କୁହନ୍ତୁ, କ'ଣ ଖେଳ ଖେଳୁଛନ୍ତି ଆପଣ? ପେସେଣ୍ଟ ଯାହା କହିଲା ସେଇଠୁ ସେଇ ତାକୁ ଦେଖି ଡାକ୍ତର ପ୍ରଶ୍ନ କରିବା ଦରକାର। ଡାକ୍ତରଙ୍କର ପ୍ରଶ୍ନ ପେସେଣ୍ଟ ଯେଉଁ ବିଷୟରେ କହୁଛନ୍ତି ସେଇ ବିଷୟରେ ଆଉ ଟିକେ ଡିପଲି ପଶିବା ପାଇଁ ପ୍ରଶ୍ନ କରିବା ଦରକାର, ନା କି ଆମେ ଗୋଟେ ଫର୍ମାଟ୍ ତିଆରି ରଖିବା, ଏଇଆ ଏଇଆ ପଚାରିବା, ସେମିତି ନୁହେଁ। ସେମିତି ହୋମିଓପାଥିରେ କରାଯାଏନି। ତାପରେ ତେଣୁ ଡାକ୍ତର ପଚାରିଲେ, ଖେଳ ବିଷୟରେ ଆଉ ଟିକେ ଡିଟେଲ୍ କୁହନ୍ତୁ, କ'ଣ ଖେଳୁଛନ୍ତି ଆପଣ? ପେସେଣ୍ଟ କହୁଛନ୍ତି, ଫୁଟବଲ, ଫୁଟବଲ ମୋର ଜୀବନ ଥିଲା। ତାପରେ ସ୍ପୋର୍ଟସ୍ କୋଟା ପାଇଁ ମୁଁ ରେଲୱେରେ ଚାକିରି ପାଇଥିଲି। ପରେ ପିଲାଙ୍କର ପାଠପଢ଼ା ଓ ତାଙ୍କର ସେବା ପାଇଁ ଚାକିରି ମଧ୍ୟ ଛାଡ଼ିଥିଲି। ତାହେଲେ ପେସେଣ୍ଟଙ୍କ ପାଖରୁ ଜାଣିବା ପାଇଁ ମିଳୁଛି ସେ ଖେଳରେ ବହୁତ ଭଲ ଥିଲେ, ସ୍ପୋର୍ଟସ୍ କୋଟା ପାଇଁ ରେଲୱେ ଚାକିରି ପାଇଥିଲେ, ତାହେଲେ ବହୁତ ଟ୍ୟାଲେଣ୍ଟେଡ଼ ଲେଡ଼ି ଜଣେ, କିନ୍ତୁ ପିଲାଙ୍କ ପାଇଁ ସାକ୍ରିଫାଇସ୍ କରିଛନ୍ତି, ଚାକିରି ବି ସାକ୍ରିଫାଇସ୍ କରିଛନ୍ତି, ଖେଳ ମଧ୍ୟ ଛାଡ଼ି ଯାଇଛି ଜୀବନରୁ, ବାହାଘର ହେଇଛି, ତାପରେ ଖେଳ ଛାଡ଼ି, ଯାହାକି ଗୋଟେ ଇଣ୍ଡିଆନ୍ ଲେଡ଼ି, ଭାରତୀୟ ସମାଜରେ ଗୋଟେ ଇଣ୍ଡିଆନ୍ ଭାରତୀୟ ମହିଳାଙ୍କ କ୍ଷେତ୍ରରେ ଯାହା ପ୍ରାୟତଃ ଘଟିଥାଏ। ବାହାଘର ପରେ ତାଙ୍କର ଲାଇଫଟା ପୁରା ବଦଳିଯାଏ, ତାଙ୍କର ପ୍ୟାସନ୍, ତାଙ୍କ ନିଶା ତାଙ୍କୁ ଛାଡ଼ିବା ପାଇଁ ପଡ଼େ। ଫର୍ କାହା ପାଇଁ? ନିଜର ହଜବେଣ୍ଡ, ନିଜର ଫ୍ୟାମିଲି, ନିଜର ଛୁଆ ପିଲାଙ୍କ ପାଇଁ ଛାଡ଼ିବା ପାଇଁ ପଡ଼େ।
ଏଇ ସାଧାରଣ ଜିନିଷ ତାଙ୍କ ପାଇଁ, ତାଙ୍କ କ୍ଷେତ୍ରରେ ମଧ୍ୟ ହୋଇଛି। ତାପରେ ସେଥିପାଇଁ ଡାକ୍ତର ପଚାରୁଛନ୍ତି, କ'ଣ ଆପଣଙ୍କର ପୁରୁଣା ଦିନ ଗୁଡ଼ିକ ମନେ ପକାନ୍ତି କେବେ? କେମିତି ଇମୋସନ୍ ସବୁ ମନକୁ ଏବେ କେମିତି ଇମୋସନ୍ ସବୁ ମନେ ରହୁଛି? ପେସେଣ୍ଟ କହୁଛନ୍ତି, ହଁ, ପୁରୁଣା ଦିନ ଗୁଡ଼ିକ ମନକୁ ଆସିଥାଏ, ଲାଗେ ବହୁତ କିଛି ମୁଁ ହରାଇଛି, ବନ୍ଦୀ ଲାଗେ କେବେ କେବେ, ବନ୍ଦୀ ପରି ଲାଗେ କେବେ କେବେ। ଦେଖନ୍ତୁ, ତାଙ୍କ ଯେଉଁ ପୁରୁଣା ଲାଇଫ୍, ସେ ଜଣେ ଟ୍ୟାଲେଣ୍ଟେଡ଼ ମହିଳା ଥିଲେ, ଚାହିଁଥିଲେ ଜୀବନରେ ଆହୁରି ବହୁତ କିଛି କରିପାରିଥାନ୍ତେ, ଦେଶ ନାଁ ରଖିପାରିଥାନ୍ତେ, କିନ୍ତୁ ତାଙ୍କୁ ଖେଳ ଛାଡ଼ିବା ପାଇଁ ପଡ଼ିଛି। କ'ଣ ପାଇଁ? ନିଜ ଛୁଆ ପିଲା, ନିଜ ହଜବେଣ୍ଡ, ନିଜ ଫ୍ୟାମିଲି, ନିଜ ମ୍ୟାରେଡ଼ ଲାଇଫ୍, ଏସବୁ ପାଇଁ ନିଜର ପ୍ୟାସନ୍କୁ ଛାଡ଼ିବା ପାଇଁ ପଡ଼ୁଛି। ତେଣୁ ତାଙ୍କୁ ପୁରୁଣା ଜିନିଷ, ପୁରୁଣା କଥା ଗୁଡ଼ିକ ତା ମନକୁ ଆସୁଛି। କେବେ କେବେ ସେ ଫିଲ୍ କରୁଛନ୍ତି ଗୋଟେ ପ୍ରିଜନର ପରି, ବନ୍ଦୀ ପରି ଫିଲ୍ କରୁଛନ୍ତି। ମୋ ସାଙ୍ଗମାନେ ବହୁତ କିଛି କଲେ, ମୁଁ ରହିଗଲି, ଏହା ସେ କହୁଛନ୍ତି। ତାପରେ ଡକ୍ଟର ପଚାରୁଛନ୍ତି, ଆପଣଙ୍କର ହଜବେଣ୍ଡ, ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ବିଷୟରେ କିଛି କୁହନ୍ତୁ, ଅର୍ଥାତ୍ ନିଜର ଫ୍ୟାମିଲି ବିଷୟରେ କିଛି କୁହନ୍ତୁ। ପେସେଣ୍ଟ କହୁଛନ୍ତି, ମୋର ଶାଶୁ ଶ୍ୱଶୁର ଏମାନେ ଏକ୍ସପାୟାର୍ଡ଼ କରିଗଲେଣି। ମୋର ହଜବେଣ୍ଡ ବହୁତ ଟାଣୁଆ ଲୋକ, ବିଜନେସ୍ କରନ୍ତି, ତାଙ୍କୁ ସବୁ ଜିନିଷ ଠିକ୍ ଠିକ୍ ଟାଇମ୍ରେ ଦରକାର। ଅର୍ଥାତ୍ ତାଙ୍କ ହଜବେଣ୍ଡ ଟିକେ ଡୋମିନେଟିଂ କ୍ୟାରେକ୍ଟର ଜଣାପଡ଼ୁଛି, ଡୋମିନେଟିଂ ନେଚର ଜଣାପଡ଼ୁଛି, ଯିଏକି ହେଇଥାଇପାରନ୍ତି ଲାଇକୋପୋଡ଼ିୟମ୍ କିମ୍ବା ସଲଫର, ଏଇଭଳିଆ ନେଚର ଲୋକ ହେଇପାରନ୍ତି, କିମ୍ବା ପ୍ଲାଟିନା ହୋଇଥାଇପାରନ୍ତି, ଟାଣୁଆ ଲୋକ ଜଣାପଡ଼ୁଛନ୍ତି, ନକ୍ସଭମ୍। ଡକ୍ଟର ଆପଣଙ୍କୁ କ'ଣ ଭଲ ଲାଗେ, କ'ଣ ନାହିଁ ପଚାରୁଛନ୍ତି। ପେସେଣ୍ଟ କହୁଛନ୍ତି, ମୋତେ ବୁଲିବା ପାଇଁ ବହୁତ ଭଲ ଲାଗେ, ଫ୍ୟାମିଲି ସହ ବୁଲିବାକୁ ଗଲେ ଖୁସି ଲାଗେ। ଫ୍ୟାମିଲି ସହ ଯେତେବେଳେ ସେ ଫ୍ୟାମିଲି ଟ୍ରିପ୍ରେ ଯାଆନ୍ତି ବୁଲିବା ପାଇଁ, କୌଣସି ଜାଗାକୁ ବୁଲିବା ପାଇଁ ଯାଆନ୍ତି, ସେ ଆରାମ ତାଙ୍କୁ ଲାଗେ, ଭଲ ଲାଗେ। ଏଇଭଳିଆ କଥା ସେ କହୁଛନ୍ତି। ଦେଖନ୍ତୁ, ପେସେଣ୍ଟ ଆଉ ଡକ୍ଟରଙ୍କ ଭିତରେ କଥାବାର୍ତ୍ତା ଏତିକି। ତାଙ୍କର ମେଡ଼ିସିନ ବାହାର କରିବା କ'ଣ ପାଇଁ? ଆଣ୍ଠୁ ବଥା ପାଇଁ। ପ୍ରାଇମ୍ କମ୍ପ୍ଲେନ୍ is ଆଣ୍ଠୁ ବଥା। ତା ପାଇଁ ଦେଖନ୍ତୁ ମେଡ଼ିସିନ ବାଛିବା କେମିତି। ଗୋଟେ କଥା ପେସେଣ୍ଟଙ୍କ ଜାଣିବା ପାଇଁ ମିଳିଲା, ପେସେଣ୍ଟ ନିଜର ପୁରୁଣା ଦିନ ଗୁଡ଼ିକ ମନେ ପକାନ୍ତି, ତାଙ୍କୁ ଲାଗେ ସିଏ ବନ୍ଦୀ ପରି ତାଙ୍କୁ ଫିଲ୍ ହେଉଛି। କ'ଣ ପାଇଁ ନା ସିଏ ଜଣେ ଟ୍ୟାଲେଣ୍ଟେଡ଼ ଲୋକ ଥିଲେ, ବହୁତ ନାଁ କରୁଥିଲେ ଖେଳରେ, ବହୁତ ସେଟା ତାଙ୍କ ପ୍ୟାସନ୍ ଥିଲା, କିନ୍ତୁ ନିଜର ଫ୍ୟାମିଲି, ନିଜ ଛୁଆ ପିଲା, ନିଜର ମ୍ୟାରେଡ଼ ଲାଇଫ୍, ସେସବୁ ପାଇଁ ସେ ତାକୁ ସବୁ ଛାଡ଼ିଲେ। ଆଉ ଏବେ ସେ ସବୁକିଛି ନିଜ ଫ୍ୟାମିଲି ପାଇଁ କରି କରି ସେ ଲାଷ୍ଟକୁ ସେ ଫିଲ୍ କରୁଛନ୍ତି ଟ୍ରାପ୍ଡ, ଲାଷ୍ଟକୁ ପ୍ରିଜନର ପରି ଫିଲ୍ କରୁଛନ୍ତି, ବନ୍ଦୀ ପରି ଫିଲ୍ କରୁଛନ୍ତି। ତେଣୁ ଆମେ ଏଇଠି ଗୋଟେ ରୁବ୍ରିକ୍ ନେଇପାରିବା, mind delusion imagination prisoner one is a prisoner one is a. ନିଜକୁ ସେ ଜଣେ ପ୍ରିଜନର ପରି ଫିଲ୍ କରୁଛନ୍ତି। ପୁଣି କହୁଛନ୍ତି, ମୋ ସାଙ୍ଗମାନେ ବହୁତ କିଛି କଲେ, ମୁଁ ରହିଗଲି, ଅର୍ଥାତ୍ ମୁଁ ଏ ଯେଉଁ ଏତିକିରେ ରହିଗଲି, ବନ୍ଦ ମାନେ ଟ୍ରାପ୍ଡ ହେଇକି ରହିଗଲି। ତାହେଲେ ରୁବ୍ରିକ୍ ନିଆଯିବ କ'ଣ? Mind delusion imagination trapped one is, trapped one is. ତାପରେ ତାଙ୍କୁ ବୁଲିବା ପାଇଁ ଭଲ ଲାଗେ, mind wander desire to, mind wander desire to rubric ନିଆଯିବ। ପୁଣି ତାଙ୍କ ହଜବେଣ୍ଡ କେମିତିକା? ଡୋମିନେଟିଂ ନେଚର, ତାଙ୍କୁ ସବୁ ଜିନିଷ ଠିକ୍ ଠିକ୍ ଟାଇମ୍ରେ ଦରକାର, ଅର୍ଥାତ୍ ତାଙ୍କ ଭିତରେ ଏଲିମେଣ୍ଟସ୍ ଫ୍ରମ୍ ଡମିନେସନ୍ ରହୁଛି। Mind elements from domination, elements from domination ତାଙ୍କ ଭିତରେ ରହୁଛି। ତେଣୁ ଏସବୁକୁ ଯଦି ଆମେ ରେପର୍ଟରାଇଜ୍ କରିଦେଉଛୁ, ଆପଣଙ୍କର ମେଡ଼ିସିନ ସିଲେକ୍ଟ ହେଉଛି ଫାଲକନ୍ ପି। ଫାଲକନ୍ ପି ମାନେ ଏଇଭଳିଆ ବାଜ ପକ୍ଷୀ, ବାଜ ପକ୍ଷୀ ଯେଉଁଟା ଫାଲକନ୍ ବାର୍ଡ଼, ତାର ରକ୍ତରୁ ହୋମିଓପାଥିରେ ମେଡ଼ିସିନ ତିଆରି କରାଯାଏ। ତା ନାଁ ହେଉଛି ଫାଲକନ୍ ପି ମେଡ଼ିସିନ। ଫାଲକନ୍ର କ୍ୟାରେକ୍ଟରଟା କେମିତି? ଫାଲକନ୍ ପି ସେ ଦେଖନ୍ତୁ ତାର କ୍ୟାରେକ୍ଟରଟା କେମିତି, ସେ ଆକାଶରେ ସବୁଠୁ ଉଚ୍ଚାରେ ଉଡ଼େ, ସବୁଠୁ ଉପରେ ଉଡ଼େ, 600 ମାଇଲ୍ସ ପର୍ ଆୱାର ସ୍ପିଡ଼ରେ ଯାଇ ତାର ଯିଏ ଖାଦ୍ୟ ଯେଉଁ ଅନ୍ୟ ଚଢ଼େଇମାନଙ୍କୁ ସେ ଶିକାର କରି ଖାଏ। ଏଇଭଳିଆ ଉପରେ ଆକାଶରେ, ଉଚ୍ଚା ଆକାଶରେ ଉଡ଼ୁଥିବା ଲୋକ, ବହୁତ କାରେଜିୟସ୍, ଷ୍ଟ୍ରଙ୍ଗ ନେଚରର। କିନ୍ତୁ ଏ ଯେଉଁ ଫାଲକନ୍ ପି ଯେଉଁ ମେଡ଼ିସିନଟା ଆମର ପ୍ରୁଭିଂ କରାହେଇଛି, ଏଇଟା କେମିତି କରାହେଇଛି?
ନା, ଏହା ଆମର ଫାଲକନ୍ ଯେଉଁ ଚଢ଼େଇ ଇଏ ବାର୍ଡ଼, ତାକୁ ପ୍ରିଜନରେ ରହିଥାଏ, ମାନେ ଚିଡ଼ିଆଖାନା ଯେତେ ରହିଥାଏ, ସେମାନଙ୍କ ଉପରେ ପ୍ରୁଭିଂ କରାହେଇଛି। ସେ ପ୍ରୁଭିଂରେ କ'ଣ ବାହାରିଛି? ତା ଭିତରେ ଏ ଯେଉଁମାନେ ପ୍ରୁଭିଂରେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କ ଭିତରେ ରୁବ୍ରିକ୍ ଦେଖିବା ପାଇଁ ମିଳିଲା, ଫାଲକନ୍ ନିଜକୁ ବନ୍ଦୀ ପରି ଫିଲ୍ କରୁଛି, ନିଜକୁ ପ୍ରିଜନର ପରି ଫିଲ୍ କରୁଛି। ତା ଭିତରେ ଫିଲ୍ ଆସୁଛି ସେ ଟ୍ରାପ୍ଡ, ବନ୍ଦୀ ଏଇ ଯେ ଛନ୍ଦି ହେଇଛି, ଏଭଳିଆ ତା ଭିତରେ ଫିଲ୍ ରହୁଛି। ଆଉ ଏଇ ମହିଳାଙ୍କ ଲାଇଫଟା ଦେଖନ୍ତୁ, ଇଏ ଜଣେ ଟ୍ୟାଲେଣ୍ଟେଡ଼ ଲେଡ଼ି, କିନ୍ତୁ ଦିନ ଆସିଛି ସେ ନିଜ ଫ୍ୟାମିଲି, ନିଜର ହଜବେଣ୍ଡ, ନିଜ ଛୁଆ ପିଲାଙ୍କ ପାଇଁ ବହୁତ କିଛି କରିଛନ୍ତି, ତାଙ୍କୁ ଫରେନ୍ ପହଞ୍ଚାଇଛନ୍ତି ପାଠ ପଢ଼ାଇକି। କିନ୍ତୁ ଆଜି ତାଙ୍କର କ'ଣ ସେ ପୁରୁଣା ଦିନ ସବୁ ମନେ ପଡ଼ୁଛି, ସେ ନିଜକୁ ପ୍ରିଜନର ପରି ମନେ କରୁଛନ୍ତି। ଅର୍ଥାତ୍ ମନକୁ ଆସୁଛି ମୋର ଦିନ ଗୁଡ଼ିକ କେମିତି ଥିଲା, ଆଜି ମୁଁ କେମିତି ହେଇଛି, ଆଜି ମୁଁ ଚାଲି ବୁଲି ପାରୁନାହିଁ, ଆଣ୍ଠୁ ମୋର ପ୍ରୋବ୍ଲେମ୍ ରହୁଛି, ସିଜ୍ ହେଇଛି, ଚାଲିବାର ମୋର କ୍ଷମତା ନାହିଁ, ଉଠିଲା ବେଳେ କାମ କଲାବେଳେ ମୋତେ ପ୍ରୋବ୍ଲେମ୍ ହେଉଛି। ଠିକ୍ ଗୋଟେ ପ୍ରିଜନର ଲାଇଫ୍, ଗୋଟେ ଟ୍ରାପ୍ଡ ଲାଇଫ୍, ଗୋଟେ ଛନ୍ଦି ଯାଇଥିବା ଜୀବନ ସେ ଫିଲ୍ କରୁଛନ୍ତି। ଏହା ହିଁ ଫାଲକନ୍ ପି। ଫାଲକନ୍ ପି ର ଫାଲକନ୍ ପି ଯେଉଁ ରେମେଡ଼ି ହୋମିଓପାଥିରେ, ତାର ସେ ଭିତରେ ଏଇ ଫିଲିଂଟା ରହେ, ପୁରା କ୍ଲିୟର ରହେ। ତେଣୁ ପେସେଣ୍ଟକୁ ଆମେ କ'ଣ ଦେଇପାରିବା? ଫାଲକନ୍ ପି। ଫାଲକନ୍ ପିର କିଛିଟା ଡୋଜେସ୍ ଦ୍ୱାରା ତାଙ୍କର ଆଣ୍ଠୁ ବ୍ୟଥା ଏଥିରେ କ୍ୟୁର୍ ହେବ, ଆଉ ତା ସହିତ ତାଙ୍କ ଭିତରେ ଯେଉଁ ଟ୍ରାପ୍ଡ ଫିଲିଂ, ପ୍ରିଜନର ଫିଲିଂ, ସେସବୁ ରହିବ ନାହିଁ, ଆଉ ସେ ସୁସ୍ଥ ଜୀବନ ଜିଇପାରିବେ। ଏହା ହିଁ homeopathy, it is pure homeopathy। ତାହେଲେ ଆଜିକା ପାଇଁ ଏତିକି। ମୋ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଥାଏ ଆପଣଙ୍କୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ମୋର ଭିଡ଼ିଓ ଗୁଡ଼ିକୁ, କମେଣ୍ଟ ଦିଅନ୍ତୁ, ଭଲ ବା ଖରାପ ଯାହା ମନକୁ ଆସୁଛି। ବେଲ୍ ବଟନ୍ ଦବାଇ ପାରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆଜିକା ପାଇଁ ଏତିକି, ଧନ୍ୟବାଦ, thank you.